ପ୍ରକୃତିର ତାଡ଼ନାରେ ହନ୍ତସନ୍ତ ଚାଷୀ କୂଳ। ବିଲରେ ପାଚିଲା ଧାନ ଆଉ ଆକାଶରେ ବର୍ଷା ଦେଖି ଧୈର୍ଯ୍ୟହରା ହୋଇପଡ଼ିଛନ୍ତି ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଅଞ୍ଚଳର ଚାଷୀ। ତେବେ ଜୀବନ ବିକଳେ ଆଶା ଓ ପରିଶ୍ରମର ଫଳକୁ ଅମଳ କରିବା ପାଇଁ ଉଦ୍ୟମ ଚଳାଇଛି ଚଷାପୁଅ। 3 ଦିନ ଧରି ମେଘୁଆ ପାଗ ସାଙ୍ଗକୁ ଝିପିଝିପି ବର୍ଷା ଲାଗି ରହିଛି। ତେବେ ଧାନ ଅମଳ ସମୟରେ ଏଭଳି ଅଦିନିଆ ବର୍ଷାକୁ ନେଇ ଚାଷୀମାନେ ଚିନ୍ତାରେ ପଡ଼ିଯାଇଛନ୍ତି। ଚାଷୀମାନେ ଧାନ କାଟି ବିଲରେ ପକାଇଥିବା ବେଳେ କେତେକ ସ୍ଥାନରେ ଧାନ କଟା ମଧ୍ୟ ହୋଇନାହିଁ। ତେବେ ଯେଉଁ ଧାନ କଟା ହୋଇଛି ତାକୁ ଆଣିବାକୁ ବନ୍ଧାବନ୍ଧି କାମ ସାରିଛନ୍ତି। ତେବେ କେତେଜଣ ଚାଷୀ ମଧ୍ୟ ଧାନକୁ ଟ୍ରାକ୍ଟର ଓ ଭାର ଯୋଗେ ବୋହି ଆଣୁଛନ୍ତି। ତେବେ ଚଳିତ ବର୍ଷ ଭଲ ଧାନ ଚାଷ ହୋଇଥିବା ବେଳେ ଥୋଡ଼ ବାହାରିବା ବେଳକୁ ଦାନା ବାତ୍ୟା ଦାଉ ସାଧିଥିଲା। ଆଉ ଏବେ ପୁଣି ପାଚିଲା ଧାନ ବେଳକୁ ଅଦିନିଆ ବର୍ଷା ଚିନ୍ତାରେ ପକାଇଛି।